ଦେବୀ ସୁଭଦ୍ରାଙ୍କ ରଥର ବର୍ତ୍ତମାନ ଜାରି ରହିଛି, ରଥ ଟଣା ଜାରି ରହିଛି, ତାକୁ ଦକ୍ଷିଣ ମୋଡ଼ କରାଯାଉଛି ବର୍ତ୍ତମାନ, ଯାହାକି ବଡ଼ଶଙ୍ଖ ନିକଟରୁ ପୁଣି ପୁନର୍ବାର ରଥ ପଛକୁ ଆସିବେ, ଦକ୍ଷିଣ ମୋଡ଼ କରାଯିବ। ଆମେ ସେଥିପାଇଁ ଜାଣିଛେ ଶରଧାବାଲିରେ ବାଲି ପକାଯାଇଥାଏ, ରଥକୁ ପୁଣି ଦକ୍ଷିଣ ମୋଡ଼ କରିବା ପାଇଁ ବର୍ତ୍ତମାନ ଜାରି ରହିଛି। ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଜାରି ରହିଛି। ତାପରେ ବଡ଼ ଠାକୁରଙ୍କ ରଥର ଯେଉଁ ରଥ ଟାଣିବା ପ୍ରକ୍ରିୟା ଜାରି ରହିବ। ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥକୁ ନାକଚଣା ଦ୍ୱାରକୁ ନିଆଯିବ ଏବଂ ତାର ପ୍ରକ୍ରିୟା ମଧ୍ୟ କରାଯିବ, ଶେଷ କରାଯିବ କୁହାଯାଇଛି। ସେଥିପାଇଁ ପୋଲିସ ବାହିନୀ ଆରମ୍ଭ କରିସାରିଛନ୍ତି, ତାଙ୍କର ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତାରି ଭିତରେ ଆମେ ଯିବା, ମୋ ସହିତ ଜଣେ ବରିଷ୍ଠ ଭୋଇ ସେବାୟତ ଅଛନ୍ତି, ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାର୍ତ୍ତିକ, ଆଜି ଦକ୍ଷିଣ ମୋଡ଼ କରାଯାଉଛି ରଥକୁ, କିଭଳି ରହିଛି, ଯେହେତୁ ପ୍ରକ୍ରିୟା କ'ଣ ରହିଛି ରଥର?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଛି। ପ୍ରଥମେ ଆଜ୍ଞାମାଳ ମନ୍ଦିରରୁ ତିନି ଠାକୁରଙ୍କର ଆସିଲା, ତାପରେ ରଥ ପାଖକୁ ଆସି ତିନି ମାହାଣା ସେବକମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଗଲା। ତାପରେ ଆଜ୍ଞାମାଳ ସରିଲା ପରେ ବଡ଼ଠାକୁରଙ୍କ ରଥରେ ଦଉଡ଼ି ଲାଗି ଘଣ୍ଟ କାହାଳି ବାଜି ଟିକେ ଭିଡ଼ା ଆରମ୍ଭ ହେଲା। ତାପରେ ମାଆଙ୍କ ରଥରେ ଚାରି ଗୋଟି ଦଉଡ଼ି ଲାଗିଲା। ଲାଗିବା ପରେ ପୁଲିସ ବାଲା ଆସି ଏବଂ ଆମର ଭୋଇ ସେବକମାନେ ସବୁ ମିଶି ରଥକୁ ଦକ୍ଷିଣ ମୋଡ଼ ଆରମ୍ଭ କଲୁ।
ବିଶେଷ କରି ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ରହିବ, ଯେଉଁ ଦକ୍ଷିଣ ମୋଡ଼ କୁହାଯାଉଛି ଏବଂ ଯେଉଁ ମୋଡ଼ ଖାଏ, ସେ ପ୍ରକ୍ରିୟାଟା କ'ଣ?
ଦକ୍ଷିଣ ମୋଡ଼ କ'ଣ? ଏଇଟା ରଥଟା ପ୍ରଥମେ ସିଂହଦ୍ୱାରରୁ ବାହାରିଲେ ଗୁଣ୍ଡିଚା ଦିନ ଆଗ ପଟଟା ଫେସ୍ଟା ସାମ୍ନାକୁ ରହେ। ଯେଉଁଦିନ ଦକ୍ଷିଣ ମୋଡ଼ କରାଯାଏ ସେଇଟା ପଛ ଭାଗଟା ଭିଡ଼ାଯାଏ। ପଛ ଭାଗଟା ବୁଲିକିରି ଏମିତି ନାଚଣା ଦୁଆରକୁ ଗଲେ ପଛପଟ ନାଚଣା ଦୁଆରକୁ ରହିବ ଏବଂ ଆଗପଟ ସିଂହଦ୍ୱାରକୁ ରହିବ। ଏହି ପ୍ରକାର ତାକୁ ଦକ୍ଷିଣ ମୋଡ଼ କୁହାଯାଏ।
ଏବଂ ଆଜି ଆଶା କରାଯାଉଛି ତିନି ରଥ ନାକଚଣା ଦୁଆର ଲାଗିବ।
ସିଏ ଭିଡ଼ା ହେଉଛି ଏଇନେ ମାଆଙ୍କ ରଥ। ମାଆଙ୍କ ରଥ ଭିଡ଼ା ସରିଲା ପରେ ବଡ଼ଠାକୁରଙ୍କ ରଥ ଭିଡ଼ା ହେବ। ଯଦି ସମୟ ଥିବ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ଭିଡ଼ା ଆରମ୍ଭ ହେବ।
ନୀତିକାନ୍ତି କ'ଣ ରହିବ ନାକଚଣା ଦୁଆର ତିନି ରଥ ଲାଗିବା ପରେ?
ନୀତିକାନ୍ତି ବିଶେଷ କିଛି ନାହିଁ। ଆମର ତିନି ରଥ ଲାଗିଗଲା ପରେ ଆମେ ସବୁ ଦଉଡ଼ି ଯେତକ ଅଛି ଦଉଡ଼ି ବାନ୍ଧିକି ନେଇ ଭିତରେ ରଖିବୁ। ତା ପରଦିନ ଆମର ନବମୀକି ନବମୀ ସନ୍ଧ୍ୟା ଦର୍ଶନ ଦିନ ଆମର ଚାର ବନ୍ଧା ହେବ ଏବଂ ତା ଭିତରୁ ଘୋଡ଼ା ବାହାରିବ। ଅନ୍ୟାନ୍ୟ ଦଉଡ଼ି ସବୁ ଯେଉଁ ଭିଡ଼ା ଦଉଡ଼ି ଆସିଥିଲା ଗୁଣ୍ଡିଚା ଦିନ ସେ ବି ବାହାରିକି ଆସିବ।
ଆପଣ ଯେହେତୁ ବରିଷ୍ଠ ଭୋଇ ସେବାୟତ, ଆପଣ ମନ ଭିତରେ କ'ଣ ଅନୁଭୂତି ରହୁଛି ଯାହାକି ମହାପ୍ରଭୁଙ୍କ ଆଜି ନବଦିନାତ୍ମକ ମନୁଷ୍ୟକୃତ ଯାତ୍ରାରେ?
ଆମକୁ ତ ବହୁତ ଉତ୍ସାହ ଲାଗୁଛି ମହାପ୍ରଭୁଙ୍କର ଏହି ପ୍ରକାର ଆମେ ସମ୍ପୂର୍ଣ୍ଣ ଶେଷ ମଲା ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟ କରୁଥିବୁ। ମହାପ୍ରଭୁ ଆମକୁ ସୁରକ୍ଷିତ ରଖିଥାନ୍ତୁ।
ଘୋଷଯାତ୍ରା ପ୍ରକ୍ରିୟା ଆସ୍ତେ ଆସ୍ତେ ସରି ସରି ଆସୁଛି, ନବଦିନାତ୍ମକ ଘୋଷଯାତ୍ରା ପ୍ରକ୍ରିୟା ସରି ସରି ଆସୁଛି, ମନରେ କଷ୍ଟ ଆସୁନି?
ନିଶ୍ଚୟ କଷ୍ଟ ଆସିବ। ମହାପ୍ରଭୁ ବାହାରକୁ ଆସିଥିଲେ ଏବଂ ବାହାରେ ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏହି ତ ନିଶ୍ଚୟ ପ୍ରଭୁ ବାହାର ଲୋକ ବା ଆମର ଭକ୍ତମାନେ ବାହାରେ ରଥ ଉପରେ କେହି ବିଶେଷ ଦର୍ଶନ କରିପାରିଲେନି, ସେଇ ଗୋଟିକ ଟିକେ ସମସ୍ତଙ୍କ ମନରେ ଦୁଃଖ ରହିଯାଉଛି। ତେଣୁ ଆସନ୍ତାକୁ ମହାପ୍ରଭୁ ଏଇଭଳିଆ କିଛି ଯାହାଦ୍ୱାରା କି ନ କରନ୍ତୁ, ସମସ୍ତେ ସୁଯୋଗ ପାଆନ୍ତୁ ରଥ ଟାଣିବା ପାଇଁ ଏବଂ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ଏଇ ଆମର ମହାପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଶୁଣିଥିଲେ ଯେ କିଭଳି ଭାବରେ ସମସ୍ତଙ୍କର ସେ ଗୋଟାଏ କଥା ରହିଯାଉଛି ଯେ ଭକ୍ତ ନାହାନ୍ତି, ବିନା ଭକ୍ତରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଛି, ତାର ଭିତରେ ମନ ଭିତରେ ଅନେକ କଷ୍ଟ ଆସୁଛି। ତେବେ ଯାହା ନା କାହିଁକି କୋଭିଡ଼ କଟକଣା ତ ମାନିବାକୁ ପଡ଼ିବ ମହାପ୍ରଭୁଙ୍କ ନୀତିକାନ୍ତିରେ ବି ମଧ୍ୟ। ତେବେ କହିପାରିବା ସୁଭଦ୍ରାଙ୍କ ରଥରେ ଏବେ ଦକ୍ଷିଣ ମୋଡ଼ ନୀତି ଜାରି ରହିଛି। ତାରି ଭିତରେ ପୋଲିସ ବାହିନୀ ଏବଂ ସେବାୟତ ହୁଅନ୍ତୁ, ଭୋଇ ସେବାୟତ ସମସ୍ତେ ରଥକୁ ଟାଣିବାରେ ଲାଗିଛନ୍ତି। ତାରି ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆଜି ତିନି ରଥକୁ ନାକଚଣା ଦ୍ୱାର ନେବା ପାଇଁ ଯାହା ଗୋଟେ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ପକ୍ଷରୁ, ସେହି ଅନୁଯାୟୀ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଇଥିଲା। ଯେଭଳି ଭାବରେ ସକାଳ ଧୂପ ନୀତି ସହଳ କରାଯାଇକି ଆଜ୍ଞାମାଳ ବିଜେ କରାଯାଇଥିଲା। ଆଜ୍ଞାମାଳ ବିଜେ କରିବା ପରେ ରଥ ଟଣା ନୀତି ଆରମ୍ଭ ହୋଇଥିଲା। ପ୍ରାୟତଃ ଆଶା କରାଯାଉଛି ସନ୍ଧ୍ୟା ପୂର୍ବରୁ ତିନି ରଥକୁ ନାକଚଣା ଦ୍ୱାରେ ଲଗାଯିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତାରି ଭିତରେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଅଧିକାରୀମାନେ ନିଜେ ଉପସ୍ଥିତ ରହିକି ମହାପ୍ରଭୁଙ୍କ ସମସ୍ତ ଯାହା ଆଜିର ନୀତି ରହିଛି, ଯେଉଁ ଦକ୍ଷିଣ ମୋଡ଼ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟାକୁ ଜାରି ରଖିଛନ୍ତି।
ଘଣ୍ଟୁଆ ହୁଅନ୍ତୁ, ଡାହୁକ ହୁଅନ୍ତୁ, ସମସ୍ତେ ମଧ୍ୟ ରଥ ଉପରେ ଉପସ୍ଥିତ ରହିଛନ୍ତି। ଡାହୁକ ତାର ଡାକ ଦେଲେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଲେ ପୁଣି ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ, ରଥ ଟାଣିବାର ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ। ଏବଂ କିଛି ପୋଲିସ ବାହିନୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ପୋଲିସ ବାହିନୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ପ୍ରଥମ ଥର ପାଇଁ ରଥ ଟାଣୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ମୁଁ ବହୁତ ଥର ରଥ ଟଣାରେ ନିଜର ଉପସ୍ଥିତି ଜାହିର କରିଛି। ହେଲେ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଅଗଣିତ ଭକ୍ତବନ୍ଧୁ ଥାଉ ଥାଉ ମୋର ଆଜି ରଥ ଟାଣିବାର ସୌଭାଗ୍ୟ ସୁଯୋଗ ଦେଇଛନ୍ତି। ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେତେ ପୋଲିସ ଭାଇମାନେ ଆମର ଟାଣୁଛନ୍ତି, ନିଜକୁ ବି ବହୁତ ଧନ୍ୟ ମନେ କରୁଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ସାରା ଦୁନିଆରୁ କରୋନା ଦୂର ହେଉ ଆଉ ସମସ୍ତ ଜନସାଧାରଣ ଯେମିତି ଆଗରୁ ଚଳପ୍ରଚଳ କରୁଥିଲେ ସେମିତି ଚଳପ୍ରଚଳ ହୁଅନ୍ତୁ, ଏତିକି ମୁଁ ବକ୍ତବ୍ୟ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି ବରିଷ୍ଠ ପୋଲିସ। କିଭଳି ଦେଖୁଛନ୍ତି ଆଜି ଆପଣ ରଥ ଟାଣିବାର ଯେ ସୁଯୋଗ ମିଳିଛି, ଯେ ଅନୁଭବ କରିଥାଏ ସିଏ ହିଁ ଅନୁଭୂତି କହିଥାଏ ମହାପ୍ରଭୁଙ୍କର। କ'ଣ ଅନୁଭୂତି ରହିଲା, ଯାହାକି କିଭଳି ଅନୁଭବ କଲେ ରଥ ଟାଣିବାର?
ସେସବୁ ଜଗନ୍ନାଥଙ୍କର ଦୟା। ଜଗନ୍ନାଥ ହଉ ମାନେ ସେ ହେଉଛି ଜଗତର ନାଥ। ଜଗା ଯାହା ତାର ଇଏ ହେବ ସେ ସେୟା ହିଁ କରିବ। ଯାହାକି ଆଜି ଆମର ପ୍ରଶାସନ ତରଫରୁ ଆମର ସୁରକ୍ଷା କରାଯାଇଛି, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ମହାପ୍ରଭୁଙ୍କ ରଥ ଖୁବ୍ ଆନନ୍ଦରେ ଚାଲିଛି।
ଯେ ତାଙ୍କର ଖୁସିଟା ଜାହିର କରୁଥିଲେ ଯେ ସେ ସୁଯୋଗ ମିଳିଛି, ରଥ ଟାଣିବାର ଯେଉଁ ସୁଯୋଗଟି ମିଳିଛି ଆଜି ମହାପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି। କାହିଁକିନା ମହାପ୍ରଭୁ ହୁଏତ ଚାହିଁଲେ ପୋଲିସ ବାହିନୀ ଆଜି ରଥ ଟାଣନ୍ତୁ ବୋଲି ସେ ରଥକୁ ସେମାନେ ହିଁ ଟାଣୁଛନ୍ତି। ତେବେ ସେଇ ଦେବୀ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି, ଯାହାକୁ ନେଇକି ଏବେ ମଧ୍ୟ ଜାରି ରହିଛି, ସେଇ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଜାରି ରହିଛି। କାହିଁକିନା ଦକ୍ଷିଣ ମୋଡ଼ ଗୋଟେ କଷ୍ଟସାଧ୍ୟ ଥାଏ ଏବଂ ସେଥିପାଇଁ ସମର୍ପଣ ମନୋଭାବ ରଖିକି ସମସ୍ତେ, ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ପୋଲିସ ବାହିନୀ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତି, ତାପରେ ରଥ ଟାଣନ୍ତି, ଯାହାକୁ ନେଇକି ମହାପ୍ରଭୁ ନିଜ କାର୍ଯ୍ୟ ନିଜେ ହିଁ କରନ୍ତି। ଅଦୃଶ୍ୟ ଶକ୍ତି ଯେଭଳି ରଥ ଖଳାରେ କାର୍ଯ୍ୟ କରୁଥିଲା, ସେଭଳି ଭାବରେ ରଥ ଟଣାରେ ମଧ୍ୟ ସେ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିଥାଏ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ସମସ୍ତେ। ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ବେଶ କିଭଳି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି।